ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଉଛେ 26 ତାରିଖ ଆଉ ଟାଇମ୍ ହଉଥିଲାନ 9:30 ଉପରେ ହେଇଯାଉଥିଲାନ। ଆମେ ଏଇଟା ଗୋଟେ ଜାଗାକେ ବାହାରିଛୁଁ। ଚାଲୁନ୍ ଯିମା, ଆପଣମାନଙ୍କୁ ବି ମୁଇଁ ନେଇକରି ଯାଉଛେଁ। ତ ଦେଖିବେ କେତେ ବଢ଼ିଆ ଲାଗ୍ସି ଜାଗା ଯେ, କେତେ ପୁରା ଖୁସି ଲାଗ୍ସି ଯେ। ଦେଖୁନ୍ କେତେ ଜଙ୍ଗଲ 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 ଖାଲି ଲାଗିଛେ। ବହୁତ ପାହାଡ଼ ପର୍ବତ ବାଗି ଟାଇପ୍ର ହେଇଛେ, ମାନେ ପଥର ଢେକଲ ପୁରା ଭରା ଭରା ହେଇଯାଇଛେ ସବୁଆଡ଼େ ଯେନ ଦେଖିବେ। ତ ଭଲ୍ ଲାଗ୍ସି ନିକେ ଏନ୍ତା ଜଙ୍ଗଲ ବାଗିରଟାକେ ଦେଖିଲେ, ଜଙ୍ଗଲ ଜାଗାକେ। ତ ପୁରା ଜଙ୍ଗଲ ବାଗି ଦିଶଛି। କିଏ ଯଦି ଲୁକିଦେଲା ବେଲେ କିନି ଆଉ ନି ପନ୍ନ ହେନ୍ତା ଟାଇପ୍ ହେଇଛେ। ଏଇ ଭିତରକେ ଯଦି ପାହାଡ଼ ଉପରକେ ଯଦି ଚଘଲେ ତ ହେନ୍ତା ଥିଲା। ଏଇଟା ରାସ୍ତାର ଭ୍ୟୁ ଏ। ତ ଏଇଟା ଆମେ ପାଖକେ ପାଖକେ ପହଞ୍ଚି ଯାଉଛୁନ। ତ ଚାଲୁନ୍ ଯିମା, କେନ୍କେ ଯିମା କାଣା ଯେ ଆପଣମାନେ ଜାନିପାରବେ। ତ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ। ଏନ୍ତା ସଡ଼ନ୍ ଆମେ ବାହାରଲୁ କହୁନ୍ ତ, ଏନ୍ତା ଯିମୁ ବୋଲି ବି ନି ଜାନି। ବାକି ମୋର୍ ବହୁତ ଦିନର ଇଚ୍ଛା ଥିଲା, କାଁ କର୍ମା। ଦେଖୁନ୍ କେଡ଼େ କେଡ଼େ ପଥର ଯେ, ଏଇଟା ପୁରା କେଡ଼େ କେଡ଼େ ପଥର ଅଛି ଇନ। ତ ଏଇଟା ଆମେ ପହଞ୍ଚି ଗଲୁ। ଦେଖୁନ୍ ପହଞ୍ଚି ଗଲୁ। ବହୁତ ଲୋକ୍ ଥିଲେ। ବାକି କିନି କେତେ ଖରା ହଉଥିଲା ଯେ ନି କହୁନ। ପୁରା ବାଦଲ ବାଦଲ କଲା ଆଉ କିନି କେତେ ଖରା ଯେ ଖରା, କେତନି କେତେ। ଏଇଟା ଦେଖୁନ୍ ବାବୁ ଏଇଟା ଠିଆ ହେଇକରି ଗୋଟେ ଫଟୋ ହେଇଛେ। ଦେଖୁନ୍ ଏଇଟା କିନି ଇନ ମନ୍ଦିର ଗୁଟେ ଏଇଟା ନୂଆ ନୂଆ ଏଇଟା ତାର୍ ମାନେ ତିଆରି କରିଛନ୍। କଲର୍ କୁଲରା ସଲାନ ଆଉ ଅଧା ତିଆ ହେଇଛେ, କାମ ଚାଲିଛେ। ତେଲ୍ ଟାଇଲ୍ ବସଉଥିଲେ ହେ ମନ୍ଦିର ଭିତରେ। ଶିବ ପାର୍ବତୀଙ୍କର ମନ୍ଦିର ଏଇଟା। ତ ଏଇଟା ମୁଇଁ ଭାବଲି ଟିକେ ସୁଟ୍ କରିଦେସି ଭାବଲି। ଅତଖଣିଆ ହେଇଛେ, ଅତଖଣିଆ ବେଲେ ବାହାରର କାମ ହେଇଯାଇଛେ, ଭିତରର କାମ ଅଛି ତେଲ୍। ତ ଦେଖୁନ୍ ଏଇଟା ବାବୁ କିନି ଠିଆ ହେଇଥିଲା, ଫଟୋ ଘିଚେଇ ହଉଥିଲା। ତ ମୁଇଁ ଏଇଟା ସୁଟ୍ କରିଦେଇଛେ। ଆଉ ମା ପୁଅ ଟିକେ ଏଇଟା ବୁଲମୁ, ବୁଲି ବୁଲା ଟିକେ ଦେଖମୁ। ଏଇଟା କିନି ଟାମଡ଼ୁଥିଲୁ, ଗୋଲ୍ଡେନ୍ କଲର୍ର କଲର୍ ଦିଆ ହେଇଛେ। କେତେ ବଢ଼ିଆ, ପୁରା ବାର୍ନିସ୍ ଟାଇପ୍ର, ପୁରା କଲର୍ ବି ନି ଯାଉଥାଇ। ମୁଇଁ ଏଇଟା ଟାମଡ଼ି ଦେଖୁଥିଲି ଆଉ କିନ୍ଦିରି କିନ୍ଦିରି କରି ଆମେ ବୁଲୁଥିଲୁ। ଆଜିରର୍ ଖରା ବାପରେ ବାପ, ଯେନ୍ତା ଲାଗୁଥିଲା ଯେ ନି କହୁନ, ପୁରା କେତନି କେତେ ଖରା। ଆଉ ସଡ଼ନ୍ ଆମେ ବାହାରି ଗଲୁ କହୁନ୍ ହେନ୍ତା ଏନ। ଫେର୍ ବି ତ ଯାଇଥିଲୁ, ଆଜ୍ଞାଙ୍କୁ କେତେ ଫୋନ୍ ଆସୁଥାଏ ଯେ ନି କହୁନ। ତ ପଲେଇ ଆସ୍ଲୁ, ଭଲ୍ କରି ବି ନି ଦେଖିନୁ କିଛି। ଆଉ ଏନ୍ତା ଜଲ୍ଦି ପଲେଇ ଆସ୍ଲୁ। ଫେର୍ ମତେ ରନ୍ଧା ବଢ଼ା କରବାର୍ ଥିଲା କିନି ବେଲେ ଜାନୁଛନ୍ ତ ଏକ୍ସରିଆ ଲୋକ୍। ତ ଏଇଟା ଆମେ କିନ୍ଦ୍ରି ବୁଲି କରି ଟିକେ ଦେଖୁଛୁଁ। ଆପଣମାନଙ୍କୁ ଦେଖେଇଦେମି ଗୁଟେ ଜାଗାଟେ ଯିମା। ଏଇଟା ଦେଖୁନ୍ ପିଲାମାନେ କିନି କାମ ଚାଲିଥିଲା। ତ ଏଇଟା ସିମେଣ୍ଟ କାଁକଣା ଗୁଲୁଥିଲେ ପିଲାମାନେ। ଭିତରକେ ବି ଆପଣମାନଙ୍କୁ ନେମି। ଏଇଟା ଥିଲେ ତ ବେଲେ କିନି କିଏ କିଏ ମାନେ ଥିଲେ ବେଲେ ନି ନଉଥେ। ଦେଖୁନ୍ ନଉଛେଁ, କେତେ ବଢ଼ିଆ ହେଇଛେ ଦେଖୁନ୍। ଏଇଟା ପ୍ରତିଷ୍ଠା କଲେ ସିଓର ଆସ୍ମି, ଆପଣମାନଙ୍କୁ ବି ଆନିକରି ଆସ୍ମି। ଇ ମନ୍ଦିର ଯେତେବେଲେ ପ୍ରତିଷ୍ଠା କରିବେ। ଦେଖୁନ୍ ଶିବ ପାର୍ବତୀ କେଡ଼େ ସୁନ୍ଦର ବସିଛନ୍, ଯୁଡ଼ି ମସ୍ତ ଦିଶୁଛେ ଶିବ ପାର୍ବତୀଙ୍କର ଯୁଡ଼ି ହେ କିନି। ତ ଏଇଟା ବି ମୁଇଁ କିନ୍ଦ୍ରି କିନ୍ଦ୍ରି କରି ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। କେତେ ବଢ଼ିଆ ଲାଗ୍ସି, କେତେ ସୁନ୍ଦର ହେଇଥିଲା ଯେ ନି କହୁନ। ସେନର୍ ଭ୍ୟୁ ଏତେ ବଢ଼ିଆ। କିନ୍ତୁ ବର୍ଷା ମାସେ ଯାଇଥିଲେ କିନି ବହୁତ ବଢ଼ିଆ ଲାଗିଥିତା। ବର୍ଷା ଯେନ୍ ବେଶୀ ନି ହେସି କେଁ ବେଲେ କିନି ଏତେ ବଢ଼ିଆ ଲାଗ୍ସି ହେନର୍ ଭ୍ୟୁ ଯେ ନି କହୁନ। ବାକି କିନି ମୋର୍ ବହୁତ ଦିନୁ ମୁଇଁ ଯିବାର ଇଚ୍ଛା ଥିଲା, ବାକି ମୋର୍ 8 ବରଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ। ଚାଲୁନ୍ ଯିମା, ଇଟା ଭୂତ ତାର୍ ମାନେ କୋଠରୀ ଭିତରକେ ଯିମା। ବାପରେ, ଫେଲ୍ ହେଇଯିବା ଭୂତ କୋଠରୀ ପୁରା। ଏଇଟା ଗୁମ୍ଫା ଟାଇପ୍ ହେଇଛେ। ତ ଚାଲୁନ୍ ଯିମା, କେନ୍ତା ଲାଗ୍ବା ଯେ ଦେଖମା। ଯେଇ ତ ଦେଖ୍ସି କେନ୍ତା ଲାଗ୍ବା ଯେ। ଏ ମା ଗୋ, ଯେନ୍ତା ହେଇଛେ ଯେ ନି କହନ, ପୁରା ଡରି ମରବେ। ଭୂତ ବାହାରିଲେ ବି ଭୂତ ବାହାରିଲା ବାଗିର୍ ପୁରା ଲାଗୁଥିଲା। ପୁରା ଡରି ଯାଉଥିଲୁ ଆମେ, ଏନ୍ତା ଲାଇଟ୍ ମାରି ମାରି ଏଇଟା ଯାଉଥିଲୁ। ଦେଖୁନ୍ ଏଇଟା ବ୍ରିଜ୍ରେ କିନି ପ୍ୟାନ୍ରେ ତାର୍ ମାନେ ଏଇଟା ଛାତ ପକା ହେଇଛେ ଆଉ କେନ୍ତା ଗୁଟେ କରିଛନ୍ ତାକର୍ ସିଷ୍ଟମ୍। ତ ପୁରା ବଢ଼ିଆ ହେଇଛେ ଭିତରଟା। ବାକି କିନି ଡରି ମରବେ ପୁରା। ଭୂତ କୋଠରୀ କିନି ଫେଲ୍ ଏ ତାର୍ ମାନେ। ବାବୁ ତ ଡରି ଯାଉଥିଲା, ନି ଯୋଉ ମମି ବୋଲୁଥିଲା। ବେଲେ ମୁଇଁ ଆସିଛୁଁ ହେତ୍କି ଦୂରୁ ତ ଯୋଉ ଯିମା ଟିକେ ବୋଇଲି ଆଉ କହେଲି। ତ ଏଇଟା ଯାଉଛୁଁ। ଦେଖୁନ୍ ଯେନ୍ତା ହେଇଛେ ଦେଖୁନ୍, ପୁରା ଡରବେ କି ନିଜେ। ପୁରା କେନ୍ତା ଦିଶୁଛେ ତ ଦେଖୁନ୍, ପୁରା କେନ୍ତା ଖାଲ୍ ଟାଇପ୍ ହେଇକରି ଫେର୍ ଏନ୍ତା ଉପରକେ ଚଘି ଯାଇଥିଲା। ତ।
କେଭେ ବି ମୁଇଁ ନି ଦେଖିଥାଇ କହୁନ୍ ତ। ପୁରା ଆମର୍ ପାଖେ ଅଛେ ନ, ଆମର୍ ତାର୍ ମାନେ ଇଟା ଆମର୍ ଜାଗାରେ ହିଁ ଅଛେ ନ, ଆମେ ଯେନ ବି ଅଛୁଁ ଆମର୍ ଗାଁରେ ଏକା ଅଛେ। ବାକି କିନି ମୁଇଁ କେଭେ ନି ଯାଇଥାଇ। ଏଟା କହୁଛେଁ ଯେ 8 ବରଷର ଇଚ୍ଛା ତାର୍ ମାନେ ପୂରଣ ହେଇଛେ ଆଜ୍ ଯାକି। କେତେ ଦିନୁ ଭାବିଥିଲି ଆସ୍ମି ଆସ୍ମି ବୋଲି, ଆଉ ଆପଣମାନଙ୍କୁ ନୂଆଖାଇ ଦିନ ହେଲେ ବୁଲି ଯିମୁ ବେଲେ ଦେଖାମି ବୋଲିକରି ଭାବିଥିଲି, କିନ୍ତୁ ନି ହେଇପାରଲା, ଝଡ଼ି ବର୍ଷା ଧରଲା। କାଁ କର୍ମା, ସବୁବେଲେ ସମାନ ନି ଯାଏ, ତ ସବୁ ଟାଇମ୍ ବି ସମାନ ନି ଥାଏ। ଯେନ୍କେ ଜିମି ଜିମି ବୋଲୁଥିବେ ବି ନି ଯାଇପାରନ୍, ଆଉ ଯେନ୍କେ ନି ଯାଏ ବୋଲୁଥିବେ ସେନ୍କେ ଯାଇପାରବେ। ହେଥିର୍ଲାଗି ମୁଇଁ ଆଗରୁ ଆପଣମାନଙ୍କୁ ନି କହିନ, ଆମର୍ଟା ତାର୍ ମାନେ କନଫର୍ମ ନି ସେ ଭାବଲି ଯିମୁ ନି ଯିମୁ ବାଗିର୍ ହେଲୁ କିନି, ଆଉ ସଡ଼ନ୍ ତାର୍ ମାନେ ପ୍ରୋଗ୍ରାମ୍ କଲୁ ଆଉ ଗଲୁ। ଆଉ ହେନ୍ତେ ହିଁ ବି ଅଧା ଘଣ୍ଟା ନି ରହି ସେନ ଆଉ ପଲେଇ ଆସ୍ଲୁ। ଦେଖୁନ୍ କେନ୍ତା ପୁରା ହେଇଛେ ଯେ ଭୂତ କୋଠରୀଟା। ଦେଖୁନ୍, ପୁରା ଅନ୍ଧାର, ଲାଇଟ୍ ମାରି ମାରି ଲାଇଟ୍ ମାରି ମାରି ଇଟା ଯାଇଛୁଁ। ଗୁଟେ ଭାଇଟେ ବି ଯାଉଥିଲେ ବେଲେ ସେ ଭାଇକେ ଟିକେ ଲାଇଟ୍ ମାର, ତୁମେ ଗଲେ ଯାକି ଯିମୁ ବୋଇଲୁ। ଆମେ ତିନି ମେଇ ପିଲା ବୁଆ ନି ଯାଉଁ ବୋଇଲୁ ଆଉ କହେଲୁ। ଆଉ ଅକଲିଆ ଜାଗା କେଭେ ନି ଯାଇଥିବେ ବେଲେ ଟିକେ ଯେନ୍ତା ହେଲେ ବି ଡର୍ ଲାଗ୍ସି। ବେଲେ କିନି ଭିତରୁ ଏନ୍ତା ଭିତରୁ ଭିତରୁ ଯିମୁ ଆଉ ସେ ଗେଟ୍ ନ ବାହାରମୁ। ଗେଟ୍ ନ ବାହାରିଥିତୁ ଡାଇରେକ୍ଟ, ବାକି ସେନ କିନି ଗେଟ୍ ତାଲା ଲକ୍ କରାହେଇଥିଲା, ତ ସେନ ନି ବାହାରିନ, ଫେର୍ ଫିରି ଆସିଛୁ ଆମେ। ତାର୍ ମାନେ ଦେଖି ବୋଲିକରି ଯାଇଥିଲୁ। ଦେଖୁନ୍, ପୁରା ପୁରା ଅନ୍ଧାର ବେଲେ ଅନ୍ଧାର ହେଇଛେ। ଏତ୍କି ଅନ୍ଧାର ଭିତରେ ଗୁଟେ ମଣିଷକେ ରଖିଦେଲେ ପୁରା ନିଶ୍ୱାସ ବି ନେଇ ନି ପାରେନ ହେନ୍ତା ବାଗିରା। ଇଟା ଦେଖୁନ୍, ସେ ଡ୍ୟାମ୍ଟା, ଆମର୍ ଗାଁର ଡ୍ୟାମ୍ ଇଟା ଏ। କେତେ ବଢ଼ିଆ ଲାଗୁଥିଲା ଇନ କିନି। ଏଇଟା ଯେନ୍ ଦିଶୁଛେ କିନି, ହେ ଜାଗାରେ କିନି ପାଏନ୍ ଯେତେବେଲେ ଯାଉଥିସି ଗଦ୍ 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 ଗଦ୍, ଏତେ ବଢ଼ିଆ ଲାଗ୍ସି ଯେ ନି କହୁନ। ଯେନ୍ ମାନେ ଆନସନ୍, ମୁଇଁ ଦେଖିଛେଁ ଏନ୍ତା ଭିଡ଼ିଓ କରି କରି କି ଫଟୋ କରି କରି। ତ ସେ ସିଜନ୍ରେ ଗଲେ କିନି, ଏନ୍ତା ବର୍ଷା ସିଜନ୍ରେ ଗଲେ କିନି, ବର୍ଷା ହଉଥିବା ଆଉ ପାଏନ୍ ଯେନ୍ ଉପରୁ ଯାଉଥିବା କିନି, କେତେ ବଢ଼ିଆ ଲାଗ୍ସି ପୁରା ଯେ ନି କହୁନ। ଦେଖୁନ୍, ଇଟା ସବୁ ଆଡ଼ର୍ ଭିଉ ଟିକେ ଟିକେ ଦେଖେଇ ଦଉଛେଁ। ତାପରେ କିନି ଆମେ ଟିଫିନ୍ ପତର୍ କିଛି ନି କରିନ ଘରେ ବେଲେ କିନି ଟିଫିନ୍ ପତର୍ କେନ୍ତା କରି ନେଇକରି ଯାଇଥିଲୁ ଯେ ବୁଆ ହେ ଯେନ୍ ସେ ଭୂତ କୋଠରୀ ନିକେ ଯେନ୍ ସମିଥିଲୁ ଯେ ସମି କରି ପଲେଇ ଆସ୍ଲା ବେଲ୍କେ ତ ଏଖାନ୍ ପୁରା ଅନ୍ଧାର ଲାଗିଗଲାନ। ଆଉ ଖରା ବି ହେନ୍ତେ ହିଁ ହଉଥିଲା କିନି, ପୁରା ଯେତ୍କି ଖରା ଯେ ମୁହୁଁକେ ମୁହୁଁ ଦେଖି ବି ନି ହଉଥାଇ, ପୁରା ହେତ୍କି ଖରା ପୁରା। ଆଉ ବାଦଲିଆ ଖରା ତ ଜାଣୁଛନ୍, ପୁରା ଚରଚରେଇ ଯାଏସିନ, ପୁରା ଦିହି ମୁଡ଼୍ ପୁରା କେନ୍ତା ଲାଗିଯାଏସି ପୁରା। ମୁଇଁ ତ ପୁରା ହେରାସ୍ ହେଇଗଲି। ଫେର୍ ଦେଖୁନ୍, ମତେ ଫେର୍ ଆସ୍ଲେ ଫେର୍ ଘରର୍ କାମ୍ କରବାର୍ ଥିଲା। ତ ଖାଲି ଆଜି କିନି ଖାଲି ଭଏସ୍ ଓଭର୍ ଭଏସ୍ ଓଭର୍ ଏନ। ତ ଇଟା ଟିଫିନ୍ ନେଇକରି ଯାଇଥିଲେ ଆଜ୍ଞା, ବରା ନେଇଥିଲେ ଆଉ କାଣା ସିଙ୍ଗଡ଼ା ନେଇଥିଲେ ଆଉ ସେ ଚନା ଝୋଲ୍ ନେଇଥିଲେ। ବେଲେ କିନି ଇଟା ଟିକେ ଟିକେ ଖେଇଦେମା ଭାବ୍ଲୁ। ଆଉ ଇଟା ବସିକରି ଇନ ତିନି ମେ ପିଲା ଖାଏମୁ। ଦେଖୁନ୍, ଇଟା ଖାଉଛୁଁ। ଇନ କିନି ଝାପ୍ସା ଟିକେ ଟିକେ ଦିଶୁଥିଲା, ଖରା ବହୁତଟେ ପୁରା କେତନି କେତେ। ଆମର୍ ବାବୁ ତ ଯଉନ ଘର୍ ଯିମା ଯଉଁ ମମି, ଘର୍ ଯିମା ଯଉଁ ମମି ବୋଲୁଥାନ ସବୁବେଲେ। ହେନ୍ତେ ହିଁ କହୁଛେଁ ଯେ ଅଧା ଘଣ୍ଟା ବି କିନି ଆମେ ହେନ ନି ରହି, ହେନ୍ତା ଟିକେ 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 ତାର୍ ମାନେ ଦେଖ୍ଲୁ ଆଉ ପଲେଇ ଆସ୍ଲୁ। ଇଟା ଦେଖୁନ୍, ଖାଉଛୁଁ। ଆଉ ଅଲଗା ନ ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି ଦେଖିବେ ତ। ବାଟେ ଇଟା ଆମର୍ ହେନୁ ଘିନି ନେଇଥିଲୁ ନ। ଦେଖୁନ୍, ଖାନା ପିନା ଚାଲିଛେ, ଆଜ୍ଞା ଇଟା ଖାଉଛନ୍। ଆଗ ତ ଆମର୍ ବାବୁ ପାଏନ୍କେ ପିଇ ଦେସି ସବୁବେଲେ, ଏନ୍ତା କର୍ସି, ନି ପିଇ ବେଲେ ବି ନି ମାନେ। ବେଲେ ପାଏନ୍କେ ପିଇ ଦେଇଥିଲା, ପାଏନ୍ ପୁରା ଅଧା ଥିଲା, ବାକି ହେନ ବି ପାଏନ୍ ଥିଲା କହୁନ୍ ତ, ବାକି ପାଖ୍ଟା ତ ବେଲୁ ଆଉ ଘର୍କେ ପଲେଇ ଆସ୍ଲୁ। ଦେଖୁନ୍, ଇ ଗେଟ୍ ଯେନ୍ ନି ଅଛେ କେଁ, ହେ ଗେଟ୍ ଭିତର୍ ହେଟା ଯେନ୍ ସେ ଭୂତ କୋଠରୀ ନି ବୋଲଛେଁ କେଁ, ହେ ଭୂତ କୋଠରୀ ଭିତରୁ ବାହାରିଲେ କିନି ଇ ଗେଟ୍ ନୁ ହିଁ ବାହାରବେ। ବେଲେ ସିଆଡ଼ୁ ଗେଟ୍ ଦିଆହେଇଛେ। ବେଲେ ଆମେ ଫେର୍ କିନ୍ଦ୍ରି କରି ଇ ଗଛ୍ ତଲ୍କେ ଆସିକରି ଇଟା ଖାନା ପିନା କରୁଛୁଁ। କେଡ଼େଟେ ଡ୍ୟାମ୍ ଏ ଯେ ନି କହୁନ, ପୁରା ଜେଡ଼କିଟେ ଡ୍ୟାମ୍ ଏ ଯେ ଯେତ୍କି ପାଏନ୍ ଅଛେ ଯେ ପୁରା ଆତାଲ୍ ଆତାଲ୍ ପାଏନ୍, ପୁରା କେତନି କେତେ ପୁରା ପାଏନ୍ ଅଛେ। ଦେଖିବେ ଆଗ୍କେ ଆପଣମାନଙ୍କୁ ମୁଇଁ ଦେଖାମି। ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ କାଲ୍ନୁ ଆଜ୍ ତକ୍ ଯେନ୍ମାନେ ନୂଆ କରି ଜୁଡ଼ିଛନ୍ ତାହାକୁ ବହୁତ ବହୁତ ସ୍ୱାଗତ। ଆଗରୁ ଯେନ୍ମାନେ ଫ୍ୟାମିଲି ମେମ୍ବର ବନି ସାରିଛନ୍ ତାହାକୁ ବହୁତ ବହୁତ thank you so much. Please ମୋତେ ଏନ୍ତା ସପୋର୍ଟ କରୁଥିବେ, ମୋତେ ଭଲ ପାଇବାର୍ ଦେବେ, ତ ଯେନ୍ଥିଲାଗି କି ମୁଇଁ ଆଗ୍କେ ବଢ଼ି ପାର୍ମି। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ଟେ ଜରୁର କରିବେ, ଲାଇକ୍ କରବାରଟା ଭୁଲି ଯାଉଛନ୍ ଆପଣମାନେ।
ତ ପ୍ଲିଜ୍ ଲାଇକ୍ କରବାର୍ ଥିନ୍, ସବସ୍କ୍ରାଇବ୍ କରବାର୍ ଥିନ୍, କମେଣ୍ଟ କରବାର୍ ଥିନ୍, ପୁରା ଫ୍ରିରେ ହେସି, ପଇସା ହିଁ ନି ଲାଗେ। ତ ଦୟାକରି ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରବାରଟା ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍, ଏଇଟା ଫେର୍ ଦେଖମା ଟିକେ। ବାବୁ ଦେଖୁନ୍, ଏଇଟା ସେ ଡଙ୍ଗର ଉପରକେ ଚଘୁଥିଲା। ନି ଚଘ ବାବୁ ବୋଲୁଥିନୁ, ନି ମାନୁଥେଇ। ଚଘମି ଟିକେ ବାପା ବୋଇଲା, ବେଲେ ହଁ ଟିକେ ଚଘ ବୋଇଲେ। ଦେଖୁନ୍ କେଡ଼େ କେଡ଼େ ପଥର ଯେ ଦେଖୁନ୍, ପୁରା ପୁରା ଖରା ଲାଗିକିନି ଆମେ କିଛି ସୁଟ୍ କରି ନି ପାରିନ, ହେନ୍ତେ ହିଁ ଟିକେ ଟିକେ ଆପଣମାନଙ୍କୁ ସବୁ ଦେଖେଇଛେଁ ମୁଇଁ। ପୁରା ଯେତେ ଖରା ଯେ ନି କହନ। ଏଇଟା କିନି ଛୁଆମାନେ କିନି ଯେତେ ଗାଧୁଥନ୍, ଯେତେ ଉପରୁ ଡେଗୁଥନ୍ ଯେ ଏ ବାପରେ, ଯେନ୍ତା ଯେ ନି କହନ ବୁଆ, ଡରି ମରବି। ଏଇଟା ଦେଖୁନ୍, ଦୁଇ ବାପୁ ହେ ଗଛକେ ଚଘେଇ ଦିଅ ବୋଲୁଥିଲା ଆମର୍ ବାବୁ। ତ ଏଟା ଆଜ୍ଞା ଦେଖଉଥିଲେ। ଦେଖୁନ୍ ପାଣି ଦେଖୁନ୍ କେତେ ଅଛେ ଯେ, ଦେଖୁନ୍ ପୁରା କେତେ ଆକାରରୁ ପୁରା କେତେ ଏରିଆ ହେବା ଯେ ତ ମୁଇଁ କହି ନି ପାରେ। ବାକି କିନି ବହୁତ ପୁରା ଯେତ୍କି ପେନ୍ ଅଛେ ଯେ ନି କହନ। ତାର୍ ମାନେ ଆମର୍ ଇନର୍ ଡ୍ୟାମ୍ ବେଲେ କିନି ରେକର୍ଡ଼ ଏ, ସବୁ ପୁରା ଆଡ଼ର୍ ଲୋକ୍ ଜାନୁଛନ୍ ଆମର୍ ଇ ଡ୍ୟାମ୍କେ। ଦେଖୁନ୍ କେତନି କେତେ ଇନକେ ବୁଲି ବୁଲା ବି ଆସନ୍। ଇନ ଭୁଜି ଭାତି ସବୁ କିଛି ଇନ କରାହେସି। ଇନ ତ କରୁଥିଲେ ବି ତାକୁ ମୁଇଁ ସୁଟ୍ ନି କରିନ। କେତେ ଜଣ ଆସିଥିଲେ ଇନ ଭୁଜି କରବାର୍ ଲାଗି। ଏନ୍ତା ପିକନିକ୍ ଫିକନିକ୍ ବି ନି ଆସନ୍ କେଁ, ଦୁରିଆ ରାସ୍ତାନୁ ଇନକେ ଆସିଲେ ବି ହେସି। ଇନ ସବୁ ସୁବିଧା ଅଛି। ଦେଖୁନ୍ ଇ ପିଲାମାନେ କେନ୍ତା ଗାଧୁଛନ୍ ଯେ, ପୁରା ହେ ଉପରୁ ଡେଗି ଦଉଛନ୍ ଯେ ଡେଗି ଦଉଛନ୍ ହେ ବ୍ରିଜ୍ ଉପରୁ ଯେ ନି କହୁନ। କେତେ ବଢ଼ିଆ ଲାଗୁଛେ କି ନି କହିବେ। ତ ଏଇଟା ଆମେ ପଲେଇ ଆସୁଛୁଁ ଘରକେ। ଫିରଲା ବାଟର ଏଇଟା ଭ୍ୟୁ ଏ। ନି ଅଟକିନ ବେଶୀ ଟାଇମ୍, ଜାନୁଛନ୍ ତ ଅଟକି ବି ନି ହୁଏ, ଆଜ୍ଞାଙ୍କର ବି କାମ ଥିଲା ତ ବେଲେ ଆମେ ପଲେଇ ଆସ୍ଲୁ। ଏଇଟା ବାଟର ଭ୍ୟୁ ଏ, ଟିକେ ଦେଖେଇ ଦେସି ଭାବଲି। ଚାଲୁନ୍ ଯିମା, ଆମର୍ ବାବୁ ଘରର ସ୍କୁଲ ଦେଖେଇଦେମି, ଟିକେ ବାଗିର୍ ଦେଖେଇଛେଁ। ଶିଶୁ ମନ୍ଦିର ଇଥର ଯେନ୍ ଯାଉଛେ। ଇଟା ଦେଖୁନ୍, ଆମର୍ ବାବୁ ଘରର ସ୍କୁଲ ଏ, ଆମର୍ ବାବୁ ପଢ଼ି ଆସି ଇନକେ ଶିଶୁ ମନ୍ଦିରକେ। ଆଉ ତାପରେ ଏଇଟା ସ୍କୁଲ ଗୁଟେ ରହିଗଲା ସିଆଡ଼େ, ନି ଦେଖେଇ ପାରିନ। ସ୍କୁଲ ବି ପୁରା ତିନି ଚାରିଟା ଅଛି, ବ୍ଲକ କଲୋନୀ, କାଣା କାଣା ନୋଡାଲ ସ୍କୁଲ, କଲୋନୀ ପଡ଼ା ସ୍କୁଲ, ପୁରା କେତନିଟେ ଅଛେ ସ୍କୁଲ ମାନେ ବି ଚାରି ପାଞ୍ଚଟା। ଏଟା କୁଡ଼ାପଡ଼ାର ସ୍କୁଲ ଥିଲା, ହେନ୍ତା କହେସନ୍ କହୁନ୍ ତ କୁଡ଼ାପଡ଼ା ସ୍କୁଲ ବୋଲି। ତ ଏଇଟା ଆମର୍ ପେଟ୍ରୋଲ ଟାଙ୍କି ଆସ୍ବା ଇହାଦେ। ଇହାଦେ ପେଟ୍ରୋଲ ଟାଙ୍କି ଆସ୍ଲା। ତ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିବେ। ରହେଲି, ଜୁହାର।